ଜାମିନ ପାଇଯାଇଛି, ତମେ କିଛି ବି କରିପାରିଲନି। You are a big zero. ଏବେ ଉତ୍ସବ ମହାନ୍ତିର ଖେଳ ଦେଖିବ।
ଚାଲ ଏଠୁ, ଚାଲ।
କଣ ହେଲା କୁହ ତ?
ହଁ, କଣ କହିଲେ ସିଏ?
ଭିତରେ ବହୁତ ବଡ଼ ଗେମ୍ ଚାଲିଛି।
ସାଧୁ ଭାଇ, ଏମିତି କଣ ହେଲା ଯେ ଉତ୍ସବ ଛାଡ଼ ପାଇଗଲେ?
ଆମେ ବହୁତ ଗୁଡ଼େ ପ୍ରମାଣ ଉପସ୍ଥାପିତ କରିପାରିଲୁନି। ଏଭିଡେନ୍ସ ଗୁଡ଼ା ସବୁ କୁଆଡ଼େ ଗାୟବ ହେଇଯାଇଛି।
ଏଭିଡେନ୍ସ ଗାୟବ ହେଇଗଲା? କଣ କହୁଛନ୍ତି ସାଧୁ ଭାଇ?
ହଁ ସାର୍, ଠିକ୍ କହୁଛନ୍ତି।
ଆମ ଲୟର ପୁରା ଅପ୍ରୀତିକର ପରିସ୍ଥିତିରେ ପଡ଼ିଯାଇଥିଲେ। ମାନେ ମହାମାନ୍ୟ ବିଚାରପତି ବହୁତ ପାଟିତୁଣ୍ଡ କରିଛନ୍ତି।
ହ୍ୱାଟ୍?
ହଁ।
ବହୁତ ଗୁଡ଼େ ଏଭିଡେନ୍ସ ଆମେ ପ୍ରଡ୍ୟୁସ୍ କରିପାରିଲୁନି, it's fact. କିନ୍ତୁ ଏଭିଡେନ୍ସ ଗୁଡ଼ା ଗଲା କୁଆଡ଼େ? ଏଇ ଡିପାର୍ଟମେଣ୍ଟ ଭିତରେ କିଏ ଗେମ୍ ଖେଳିଲା?
ଜାଗୃତି, ଆଜି ପରଠାରୁ ତମର ସମସ୍ତ କେସ୍ ଅନସଲ୍ଭଡ ରହିଯିବ। ତଥ୍ୟ ପ୍ରମାଣର ଅଭାବରୁ ସବୁ ଅପରାଧୀ ମୁକ୍ତି ପାଇଯିବେ। ହଁ, ଏଇ ବାଗଚି ତମକୁ କେବେ ହେଲେ ବି ଛାଡ଼ିବନି, ଛାଡ଼ିବନି ତମକୁ।
ଷ୍ଟ୍ରେଞ୍ଜ, ଏଭିଡେନ୍ସ ଗାୟବ ହେଇଗଲା।
ମମ୍, କଣ ହେଇଛି ତମର?
ମୁଁ ନିଶ୍ଚିତ ଉତ୍ସବ ବେଲ୍ ପାଇବ।
କେମିତି ତମର ଏତେ ବିଶ୍ୱାସ ହଉଛି ଭାଉଜ? କୋଉଠୁ ଏ ବଳ ପାଉଛ?
ମଝିଆ ମା, ତମେ କଣ କହୁଛ? କେମିତି ବେଲ୍ ପାଇବ?
ସେଇ ମୋ ପାଖରେ ଗୋଟେ ବଡ଼ ଅସ୍ତ୍ର ଅଛି।
କିଏ?
ସ୍ୱୟମ୍ଭୁ।
ସ୍ୱୟମ୍ଭୁ? ସ୍ୱୟମ୍ଭୁ ସେଠି କଣ କରିବ?
ଜାଣିନି, ତେବେ କିଛି ତ ଗୋଟେ ଘଟିବ। ମୁଁ କହୁଛି, ଉତ୍ସବ ବେଲ୍ ପାଇବ।
ମମ୍,
ତାକୁ ନେଇ ଆସିଛି ମୁଁ। ସେ ବେଲ୍ ପାଇଯାଇଛି।
ଉତ୍ସବ।
ପ୍ରଥମ ଚାଲଟା ତ ମୁଁ ଜିତିଲି ଜାଗୃତି, ୟା ପରେ ଦ୍ୱିତୀୟ ଚାଲ।
କଣ ମା, କଣ ଦରକାର?
କ'ଣ ଦେଖେଇବି ମା? ହାତ ଚୁଡ଼ି, କାନର ନା ହାର?
ନା, ମୋର ଗହଣା ଦରକାର ନାହିଁ।
ତେବେ କ'ଣ ଦରକାର ମା?
ଆପଣଙ୍କ ପାଖରେ କାମ ଅଛି।
ତମେ କ'ଣ କହୁଛ ମା, ମୁଁ ଠିକରେ ବୁଝିପାରୁନି।
ଗୌରାଙ୍ଗ କର୍ମକାର, ବୟସ 45, ପିତା ଗୋପାଳ କର୍ମକାର,
ଆଜ୍ଞା ହଁ।
ଲାହାଘରେ ସ୍ୱର୍ଣ୍ଣ କାମ କରନ୍ତି, ସବୁ ଗହଣା ସିଏ ତିଆରି କରନ୍ତି, 6 ପୁରୁଷ ଧରି।
ନା ମା, ମାନେ ଲାହାଘର ମାନେ କହୁଥିଲି କି ମା, ତମେ କିଏ ମା?
ଅସଲ ଗହଣା ତ ବନେଇ ପାରନ୍ତି, କିନ୍ତୁ ନକଲି ଗହଣା ମଧ୍ୟ ନିଖୁଣ ଭାବରେ ବନେଇ ପାରନ୍ତି, ଠିକ୍ ନା?
କ'ଣ କହୁଛ ବୁଝିପାରୁନି ମା।
ରାହୁଲ,
କ'ଣ?
ତାଙ୍କୁ ନେଇ ଗାଡ଼ିରେ ବସ, ବୁଝେଇବାକୁ ପଡ଼ିବ।
ତୁମେ କିଏ?
ଆସନ୍ତୁ।
ମତେ କ'ଣ ଥାନାକୁ ନେଇଯିବ ମା?
ଭୟ କରନ୍ତୁନି, ଥାନାକୁ ନେଇଯିବାକୁ ଆସିନି। ଆପଣଙ୍କ ସହିତ ଟିକେ ସୁନା ବେପାର ବିଷୟରେ ଆଲୋଚନା କରିବାର ଅଛି। ସୁନାର ଦାମ ବଢ଼ି ବଢ଼ି ଚାଲିଛି ଆଉ ମଣିଷର ମୂଲ୍ୟ କମି ଚାଲିଛି, ସେଇ ବିଷୟରେ ଟିକେ ଆଲୋଚନା କରିବି। ଚାଲନ୍ତୁ।
ଜାଗୃତି କୁଆଡ଼େ ଗଲା?
ଜାଣିନି।
କ'ଣ କହୁଛ? ଘର ବୋହୂର ଖବର ରଖୁନ?
ମୁଁ କେବଳ ମୋ ପୁଅର ଖବର ରଖେ, ଆଉ ମୋ ନିଜ ପୁଅର ଖବର ରଖିବାକୁ ଯାଇ ତମ ପୁଅକୁ ବ୍ୟବହାର କରୁଛି।
ହେ ବୈଦେହୀ, ତମେ କ'ଣ କହିବାକୁ ଚାହୁଁଛ? କ'ଣ କହିବାକୁ ଚାହୁଁଛ ତମେ?
ବୁଝିପାରୁନ? ମୋ ପୁଅ ଉତ୍ସବ ମହାନ୍ତି, ତାକୁ ବଞ୍ଚେଇବାକୁ ମୁଁ ବ୍ୟବହାର କରୁଛି ତମ ପୁଅ ସ୍ୱୟମ୍ଭୁ ମହାନ୍ତିକୁ।
ଏ ସୀମା ଟପି ଯାଅନା। କ'ଣ ପ୍ରମାଣ କରିବାକୁ ଚାହୁଁଛ ତମେ? ତମେ ସ୍ୱୟମ୍ଭୁ ସାଥିରେ ତାଳରେ ତାଳ ମିଶାଉଛ। ତମେ ଉତ୍ସବକୁ ବଞ୍ଚେଇବାକୁ ଯାଇ ତମେ ମତେ ବର୍ବାଦ କରିଦବ। ତମେ ଦୁନିଆ ସାମ୍ନାରେ ପ୍ରମାଣ କରିବାକୁ ଚାହୁଁଛ ସେଇ ପିଲାଟା ହିଁ ସ୍ୱୟମ୍ଭୁ, ସିଏ ମୋର ପୁଅ। ଏଇଟା ଗୋଟେ ଚକ୍ରାନ୍ତ, it's a conspiracy.
ଚିତ୍କାର କରନା। ଚୋର ମାର ମୁହଁ ଟାଣ ପ୍ରବାଦ ଶୁଣିଥିଲି, ଏବେ ଆଖି ସାମ୍ନାରେ ଦେଖୁଛି।
ବୈଦେହୀ, ତମେ କ'ଣ କହିବାକୁ ଚାହୁଁଛ କୁହ ତ?
ଭୟ କରନି, ବାଟର କଣ୍ଟା ରହିବନି। ତମ ବୁଦ୍ଧିରେ ତ କିଛି କରିନ ନା? ଜାଣିଛ, ପଶୁ ସମାଜରେ ବି ଅଛି, ମଣିଷ ସମାଜରେ ବି ଅଛି। ଶାବକ ପାଇଁ ତାର ମା ଯାହା ଇଚ୍ଛା କରିପାରେ, ପଳେଇ ବି ପାରେ, ଆଉ ପୁଣି ଆକ୍ରମଣ ବି କରିପାରେ।
ତମ ଆକ୍ରମଣଟା ବଞ୍ଚେଇକି ରଖ ଖୁଡ଼ି। ତମେ ଯୋଉଟା କରିବାକୁ ଚେଷ୍ଟା କରୁଛ ସେଇଟା କିନ୍ତୁ ଆଇନ ବିରୁଦ୍ଧ, ତିଷ୍ଠି ପାରିବନି।
ତିଷ୍ଠିବ, ତିଷ୍ଠିବ, ତିଷ୍ଠିବ। ଅଙ୍କଟା ମୁଁ ବି ଜାଣିଛି କୌଶିକୀ। ଗୋଟେ ପଟେ ମୋ ସ୍ୱାମୀ ଅଛନ୍ତି, ଅନ୍ୟପଟେ ଚନ୍ଦ୍ରନାଥ ଅଛି, ଆହୁରି ଅନେକ ଅଛନ୍ତି। ମୁଁ ଠିକ୍ ଦଳ ବାନ୍ଧି ନେବି, ତୁ ଆଦୌ ଚିନ୍ତା କରନା। ମୋ ବୋହୂକୁ ମୁଁ କମ୍ପାନୀରେ ଜାଗା ଦେବି, ଆଉ ଉତ୍ସବକୁ ବି ମୁଁ ରିଲିଜ କରି ଆଣିବି। ମହାନ୍ତି ପରିବାରରେ କେହି ଯାହା ପାରିନାହାନ୍ତି, ଏ ବୈଦେହୀ ମହାନ୍ତି ସେଟା କରିବ।
ସେ ଯାହା ହେଲେ ବି ଏଇ ଘରେ ମୋ କଥା ହିଁ ଶେଷ କଥା, ମିସେସ୍ ବୈଦେହୀ ମହାନ୍ତି।
କୌଶିକୀ, ତୁ ମୋ ନାଁ ଧରି କହିଲୁ କୌଶିକୀ?
ହୁଁ, ମୋ ମା ସମାନ ମହିଳା ସିଏ ମୋ ଅଫିସର ଚ୍ୟାମ୍ବରରେ ଲକ୍ ଭାଙ୍ଗୁଥିଲେ, ଠିକ୍ ଚୋରଙ୍କ ଭଳିଆ। ଆତ୍ମସମ୍ମାନର ଡେଫିନେସନଟା ଠିକ୍
ତୁ ମୋ ମମ୍କୁ ଅପମାନ କରିପାରିବୁନି ଅପା।
ଉତ୍ସବ?
ହଁ, ପ୍ଲିଜ, ତୁ ମୋ ମମ୍କୁ ଅପମାନ କରିବୁନି, ଅପମାନ କରିବୁନି ମୋ ମମ୍କୁ। ମୋ ମମ୍ ମୋ ପାଇଁ ଯାହା ଯାହା କରିଛନ୍ତି ସେଇଟା କେହି କରିନାହାନ୍ତି, କେହି କରିନାହାନ୍ତି। ଆଜି ମୁଁ ଏଇଠି ଅଛି କେବଳ ମାତ୍ର ମୋ ମମ୍ଙ୍କ ପାଇଁ।
ଏଇ, ଏ କ'ଣ କହୁଛୁ ତୁ? ମମ୍ ପାଇଁ ବାହାରିଛି ମାନେ?
ମାନେ ତୋ ବାପା ତୋ ପାଇଁ ଏତେ ବଡ଼ ଗୋଟେ ଲୟର ହାୟାର କଲେ, ତାପରେ ହିୟରିଂ, ଏତେ ଆର୍ଗୁମେଣ୍ଟସ୍ ଦି ଜଣ ଲୟରଙ୍କ ଭିତରେ, ଆଉ ତାପରେ ତୁ କହୁଛୁ ଯେ ତୋ ମା ତତେ ରିଲିଜ କରେଇଛନ୍ତି। ମାନେ କେମିତି ଭାବେ?
ନା ନା, କିଛି ନାହିଁ, କିଛି ନାହିଁ ମମ୍, କିଛି ନାହିଁ ମମ୍। ମତେ ଭୋକ ଲାଗୁଛି।
ହଉ, ତୁ ଫ୍ରେଶ୍ ହେଇଯା, ମୁଁ ଏବେ ରୋଷେଇ କରିଦଉଛି ତୋ ପାଇଁ।
ତାର ପ୍ରୟୋଜନ ପଡ଼ିବନି। ଜାଗୃତି ପରିବାରର ସମସ୍ତଙ୍କ ପାଇଁ ରୋଷେଇ କରିକି ତାପରେ ଯାଇଛି। କର୍ତ୍ତବ୍ୟରେ କୌଣସି ତ୍ରୁଟି କରିନି। ଆଉ ତା ଛଡ଼ା ଆମ ଘରେ ପ୍ରତ୍ୟେକ ଦିନ ଯୋଉ ରୋଷେଇ ହେଉଛି ସେଥିରେ ତମ ପୁଅର ପେଟ ପୂରିଯିବ। ବହୁତ ଦିନ ହବ ତ ଘରର ଖାଇବା ଖାଇନୁ, ଯା ଖାଇଦେ।
ମୁଁ ଦେଖିବୁ ନିର୍ଦ୍ଦୋଷରେ ଖଲାସ ହେଇଯିବି ଅପା। ତୁ ଯାହା ଉପରେ ବହୁତ ପକ୍ଷପାତିତା କରୁ, ଯାହାକୁ ତୁ ଏଇ ଘରେ ରଖିଛୁ ବହୁତ ଦିନରୁ, ଯୋଉ ଝିଅଟା ଏ ଘରର ସମସ୍ତଙ୍କ ମୁଣ୍ଡ ଉପରେ ଖଣ୍ଡା ବୁଲାଉଛି, ସେଇ ଝିଅଟାର ସମୟ ଏବେ ଶେଷ। ତୁ ଖାଲି ଦେଖି ଚାଲ, ସେ ଏ ଘରେ ବେଶୀ ଦିନ ରହିବନି। ମୁଁ ଚ୍ୟାଲେଞ୍ଜ ଦଉଛି।
ସେଇ ଛୋଟବେଳ ପରି ତୁ ଏବେ ବି ସେଇ ଛୋଟ ପିଲା ହେଇ ରହିଗଲୁ ରେ। ବୁଦ୍ଧି ସୁଦ୍ଧି କିଛି ହେଲାନି ତୋର। ତୋ ମା ଯେତେ ବି ପଣତକାନି ଘୋଡ଼େଇ ଚାଲ ଚଲାନ୍ତୁ, ଅଲ୍ଟିମେଟଲି କୋଉଟା ବି କିଛି କାମ ଦେବନି ରେ ଉତ୍ସବ। ଜାଗୃତିର ଯୋଉ ବୁଦ୍ଧି ଅଛି ନା, ପୁରାପୁରି ମାନିବାକୁ ପଡ଼ିବ। ଉର୍ବର ମସ୍ତିଷ୍କ। ତୋର ଏଇ ମୋଟା ବୁଦ୍ଧିରେ ସେଇଟା ନାହିଁ।
କିଏ କୋଉ ଚାଲ ଚଲେଇଛି?
ହୁଁ, ମୋ ପାଖକୁ ଫୋନ୍ ଆସିଥିଲା।
କାହାର?
ଜାଗୃତିର।
ସେ ଯାହାର ହେଇଥାଉ ପଛେ, ତାର କଥା ଶୁଣି ମୁଁ ଏତିକି ବୁଝିପାରିଲି ଯେ ଅନେକ ଏଭିଡେନ୍ସ କିନ୍ତୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇନି। ବହୁ ତଥ୍ୟ ପ୍ରମାଣ ନଷ୍ଟ କରିଦିଆଯାଇଛି।
କ'ଣ କହିବାକୁ ଚାହୁଁଛୁ ତୁ?
କାହିଁକି? ତମେ ତ କୋର୍ଟରେ ଥିଲ, ଦେଖିନ? ଗୋଟେ ପରେ ଗୋଟେ ତଥ୍ୟ ପ୍ରମାଣ ଗାଏବ। ମୁଁ ଭଲ ଭାବରେ ବୁଝିପାରୁଛି ୟା ପଛରେ ଗୋଟେ ଗେମ୍ ଚାଲିଛି। ତେବେ ସେ ଯାହା ହଉନା କାହିଁକି, ଶେଷ ହସଟା କିନ୍ତୁ ଜଣେ ହସିବ।
କିଏ? ଜାଗୃତି? ବାରମ୍ବାର ଯେମିତି ଜାଗୃତିର ନାଁକୁ ଜପି ଚାଲିଛ ନା, ତମେ ଏ ପରିବାରର ଝିଅ ବୋଲି ଆଦୌ ଲାଗନି।
ଠିକ୍ କହିଛ, ଏଇ ପରିବାର ସତରେ ମତେ ଆଉ ଭଲ ଲାଗୁନି। ଯେତେ ଯେତେ ଦିନ ବଢୁଛି ସେତେ ଏଇ ପରିବାରର ପ୍ରତ୍ୟେକ ଲୋକଙ୍କର ନିଜ ରୂପଗୁଡ଼ା ବାହାରକୁ ଆସୁଛି। ଆଉ ସେତେବେଳେ ବୁଝିପାରୁଛି ଯେ ଏଇ ପରିବାରଠାରୁ ସତରେ ସତରେ ମୁଁ ଅଲଗା। ମତେ ଆଦୌ ଭଲ ଲାଗୁନି। And it's true.
ଆପଣ କିଛି କହିଲେନି? ଏତେ ବଡ଼ କଥା କହିକି ଗଲା, ଅଥଚ ଆପଣ କିଛି କହିଲେନି। କ'ଣ ଚାଲ ସେ କରୁଛି? ଆପଣ ବି କି ଚାଲ ଚଲେଇଛନ୍ତି? ୟା ଭିତରେ ଆପଣଙ୍କର କୋଉ ରହସ୍ୟ ଲୁଚିକି ରହିଛି?
ତାକୁ କାହିଁକି କିଛି କହୁନ? କାହିଁକି ଭୟ କରୁଛ ଏତେ? କଣ ପାଇଁ ଏତେ ଭୟ?
ଛାଡ଼ ସେସବୁ, କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଅଛି, ସବୁ ସମ୍ଭାଳି ନେବି, ସବୁ ସମ୍ଭାଳି ନେବି।
ମମ୍, ମୁଁ ସେ ପୁଅ ଘରକୁ ଫୋନ୍ କରିଥିଲି, ମାନେ ଶାମ୍ବକୁ କଲ୍ କରିଥିଲି।
କ'ଣ କହୁଛୁ?
ହଁ।
ହଁ, ସେ ସବୁ କହିଦଉଥିଲା। ସବୁ କିଛି ଶେଷ ହେଇଯାଇଥାନ୍ତା। ଏଇ ବାହାଘରଟା ଏଇଠି ହିଁ ଭାଙ୍ଗି ଯାଇଥାନ୍ତା।
କାହିଁକି? ସେ କ'ଣ କହିବାକୁ ଯାଉଥିଲା?
କାହିଁକି? ସେ ଉତ୍ସବ ବିଷୟରେ ସବୁ ସତ କଥା କହିଦେବାକୁ ଯାଉଥିଲା। ସେ କହିବାକୁ ଯାଉଥିଲା ଯେ ଉତ୍ସବ ଆରେଷ୍ଟେଡ୍, ସେ ଆରେଷ୍ଟ ହେଇଥିଲା।
କହିଦେଲେ ଭଲ ହୁଅନ୍ତା।
କାହିଁକି?
ଆଉ କେତେ ଦିନ ଲୁଚେଇ ରଖିବୁ? ହଁ, ତେବେ ଉତ୍ସବ ଏବେ ଯାହା ଅପରାଧ କରୁନା କାହିଁକି, କେହି ହେଲେ ବି ଜାଣିପାରିବେନି।
କାହାର କିଛି କରିବା ଦରକାର ନାହିଁ। ଚାଲ ଚଲେଇ ଦେଇଛି, ଗୋଟି ଏବେ ଠିକ୍ ଠାକ୍ ଜାଗାରେ ପଡୁଛି। ଏ ଲଢ଼େଇ ମୋର ଆଉ ଜାଗୃତିର ଲଢ଼େଇ। ମୋର ଅସ୍ତ୍ର ସ୍ୱୟମ୍ଭୂ ଆଉ ସ୍ୱୟମ୍ଭୂର ଅସ୍ତ୍ର।
ଏ ରିକ୍ସା, ହସ୍ପିଟାଲ ଚାଲ। ଭାଇ, ଏ ଡାହାଣ ପଟରୁ ନେଇକି ଚାଲ। ଇଏ କ'ଣ, କୁଆଡ଼େ ଯାଉଛ? ଓ ଭାଇ, କୁଆଡ଼େ ଯାଉଛ ତୁମେ? ଆରେ ଆରେ, ଓଲା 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 କହିଲି, ଗାଡ଼ି ରଖ। ଆରେ ହସ୍ପିଟାଲ ତ ସେଇ ପଟରେ।
କାହାକୁ ଦେଖିବାକୁ ଯାଉଛନ୍ତି? ପବନ ତିୱାରୀ।
ଆପଣ?
S for Saman. Sanatan Samantaray. ବାର୍ତ୍ତାଳାପ ଦରକାର। ଟିକେ ତମ ସହ କଥା ଅଛି।
କୋଉ କଥା?
ପବନ ତଥ୍ୟ।
ମାନେ?
ତମ ଘରର ପୁରୁଣା ଚୌକିଦାର, ତା ବିଷୟରେ ତଥ୍ୟ ଦରକାର ଅଛି।
କିଏ? କ'ଣ ହେଲା?
କଣ ହେଲା? ଏତେ ଦିନ ପରେ ଘରକୁ ଆସିଲ ଆଉ ପଚାରୁଛ କଣ ହେଲା? ତମେ ଯଦି ଗୋଟେ ଝିଅ ହେଇଥାନ୍ତ ତାହେଲେ ତମେ ବୁଝିପାରିଥାନ୍ତ ଯେ ଏଇଟା କଣ ହେଇଛି। ତମେ ଜାଣିଛ ଉତ୍ସବ, ଏଇ ଘରଟାରେ ମୋର ନିଶ୍ୱାସ ଅଟକି ଯାଇଥିଲା। ମତେ ଲାଗୁଥିଲା ମୁଁ ଆଉ ବଞ୍ଚି ପାରିବିନି। ମୋର ଅକ୍ସିଜେନ ଯେମିତି ମତେ ଛାଡ଼ିକି ଚାଲି ଯାଇଥିଲା। ମୁଁ ନିଶ୍ୱାସ ନେଇ ପାରୁନଥିଲି। ମତେ ତମେ ଛାଡ଼ିକି ଯାଅନି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ପ୍ଲିଜ ମତେ କୁଆଡ଼େ ବି ଛାଡ଼ି ଯାଅନି।
ଛାଡ଼ିକି ଯାଇନି ତ ମୁଁ, ଛାଡ଼ି ଯାଇନି ମୁଁ ଛାଡ଼ି ଯାଇନି ମେହେନ୍ଦି, ମୁଁ ଛାଡ଼ି ଯାଇନି। କିନ୍ତୁ ସିଚୁଏସନଟା ଏମିତି ହେଇଗଲା ଯେ ସବୁ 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 ଓଲଟ ପାଲଟ ହେଇଗଲା। ମୁଁ ମୁଁ ସମସ୍ତଙ୍କୁ ଚିତ୍କାର କରି କହିଛି, ମତେ ଗୋଟେ ସୁଯୋଗ ଦିଅ, ମତେ ଗୋଟେ ସୁଯୋଗ ଦିଅ। କେହି ମୋ କଥା ଶୁଣି ନାହାନ୍ତି, କେହି ମତେ ସୁଯୋଗ ଦେଇନାହାନ୍ତି। Believe me, believe me Mehndi.
ଆଉ କେହି ସୁଯୋଗ ଦଉ ନ ଦଉ, ଜାଗୃତି ତମକୁ ସୁଯୋଗ ଦବନି। କାରଣ ଜାଗୃତି ମହାନ୍ତିର ଏଇ ପୁରା ଘଟଣା ପଛରେ ଗୋଟେ ଚାଲ ରହିଛି, ଆଉ ସେଇ ଚାଲର ଓଲଟା ଜବାବ ଦେଇଛନ୍ତି ବୈଦେଇ ମହାନ୍ତି। ଆଉ ଯେତିକିଟା ବାକି ଅଛି ଛୋଟ ମୋଟ ଜିନିଷ ସବୁ ମୁଁ କରିଦେବି। ମୁଁ ତମ ପାଇଁ ସବୁ କିଛି କରିପାରେ ଉତ୍ସବ, ସବୁ କିଛି। ମୁଁ ମରି ବି ପାରେ ଆଉ କାହାକୁ ବି ମାରି ଦେଇପାରେ। କିନ୍ତୁ ଗୋଟିଏ ପ୍ରଶ୍ନର ମୁଁ ଆଦୌ ଉତ୍ତର ଖୋଜି ପାଉନି। ଜାଗୃତି ପାଖକୁ ଏତେ ପାୱାର ଆସିଲା କୋଉଠୁ?
କ'ଣ କହୁଛ? ମୁଁ ତ ତମକୁ ସବୁ ଫୋନରେ କହିଥିଲି।
ମତେ କହିଥିଲ? କଣ କହିଥିଲ?
ଏଇ ତମ ଅପା ଜାଗୃତି,
ହଁ, ଜାଗୃତି କଣ?
ତମ ଏଇ ଯୋଉ ଅପା,
ତା ସହିତ ଜ୍ୟାସ୍ ସାମଲର କଣ ସମ୍ପର୍କ କୁହ?
ଭାଉଜ,
କିଏ?
ସେ ଦୁହେଁ ଜଣେ, ସେ ଦି ଜଣ ହଉଛନ୍ତି ଜଣେ। ଜାଗୃତି ସହିତ ମୋ ବାହାଘର ଆଗରୁ ସମ୍ପର୍କ ଥିଲା।
ଓ, ସେତେବେଳେ ଗାରିମା ପଳେଇ ଆସିଥିଲା ଆଉ ତମ ଫୋନଟା ବୋଲି ମୁଁ ଫୋନଟା କାଟି ଦେଇଥିଲି। କାହିଁକି? ତମେ କଣ କହୁଥିଲ?